ଦେଖୁନ୍, ଏଟା ପନିର ସମୀର ଚନା ଛଡ଼ଉଛି। ଆଉ ମୁଇଁ ଏଇଟା ପାତଲଘଣ୍ଟା, ଅଦା, ଲେସୁନ 6 କୋଲ, ପିଆଜ 3ଟା, କଞ୍ଚା ମିର୍ଚା 2ଟା। ମୁଇଁ ଏଛେନି ତାକେ ଭାଜ୍ମି। ଏଟା ମଗଜ ବତୁରେଇଛେଁ, ତାକେ ଏଛେନେ ମୁଇଁ ତେଲ୍ ଟିକେ ଦେଇଦେମି। ଜଷ୍ଟ କମ୍ ତେଲ୍ ଦେଇଛେଁ ମୁଇଁ। ଗ୍ୟାସ୍କେ ଲୋ ରଖ୍ମି। ଏଛେନି ତାକେ ଏଥି ଦେମି। ଆଉ ପିଆଜ ଆଉ ଟମାଟରକେ ବି ମୁଇଁ ଦେଇଦେମି। ବଡ଼ଟେ ମୁଡ଼େ ତ ମାଛ ଆନିଥିଲି, କାଟିଛନ୍ ବାପା। ଆଉ ଏଟା ମୁଇଁ ଏଛେନି ଟିକେ ଜଷ୍ଟ ଲୁଣ କିଛି ନାଇଁ ଦେବା, ଟିକେ ଫ୍ରାଏ କରମି, ଯେନ୍ଟାକି ପ୍ୟୁରି ବନାମା ପନିରରେ ଦେବାର୍ ଲାଗି। ଟିକେ ତାକେ ଲୋ ଫ୍ଲେମ୍ରେ ହେବା। ଆଉ ସମୀର ଚନା ଛଡ଼ଉଛେ।
ଜିମା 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 ଜିମା। ହଁ।
ଲୋ ଫ୍ଲେମ୍ରେ ଆମରଟା ଏଇଟା ହେଇଗଲାନ। ଏଟାକେ ଫ୍ରାଏ କର୍ମା ଆମେ। ଏଟା ହେଇଗଲାନ। ତ ଏଟାକେ ମୁଇଁ କିଛି ଘଣ୍ଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ତେଲ୍ ମୁଇଁ ଦେଇ ଦେଇଛେଁ 3-4 ଚାମଚ। ଥଣ୍ଡା ହେବାର୍ ଲାଗି ଥାଉ। ସମୀର ଚନା ଛଡ଼ଉଛେ। ଆଉ ମୁଇଁ ଯେନ୍ ସେଟା ରଖିଥିଲି, ମୁଇଁ ଏଇଟା ପିସାମି ଏଛେନି। ଆଉ ପାଣି ଏଥିରେ ବିଲକୁଲ ହିଁ ନାଇଁ ଦିଏ। ତେଲ୍ ଦେଇ ଦେଇଛେଁ, ତେଲ୍ ଆମର ଗରମ ନୁହେଁ ହୁଏ। ତ ଆମର ପିସେଇ ହେଇଗଲାନ। ଆଉ ମୁଇଁ ଏବେ ତାକେ ଆନିଗଲି। ଆଉ ଆମର ତେଲ୍ ବି ଗରମ ହେଇଗଲାନ। ତ ଏଥିରେ ଆମେ 2ଟା ତେଜପତର, ତାକେ ପୁରା ଲୋ ଫ୍ଲେମ୍ରେ ଭାଜମା, ଆଉ 2ଟା ଇଲାଚି ଆଉ ଲବଙ୍ଗ 3ଟା ମୁଇଁ ଦେଇ ଦଉଛେଁ। ଏଟା ପୁରା ଲୋରେ ଭାଜମା। ଆଉ ଏବେ ଦେମି ମୁଇଁ ମିର୍ଚା ଗୁଣ୍ଡ। ଆଉ ମୁଇଁ ଏଛେନି ଏଥି ମିର୍ଚା ଗୁଣ୍ଡ ଦେଇ ଦଉଛେଁ ଯେତ୍କି ଲାଗ୍ବାର୍ କଥା।
ମାର ଖାଇବା ରକମ ଦଉଛନ୍। ସତରା ସୁତରା ନାଇଁ ରହେ।
ଆଉ ତାକେ ଜଷ୍ଟ ମୁଇଁ ଘାଣ୍ଟି ଦେଲି।
ଯେନ୍କେ ଗଲେ ସେନ ଉତ୍ପାତ ହଉଛନ୍।
ଆଉ ଯେନ୍ ପେଷ୍ଟ କରି କରି ରଖିଥିଲି, ଭାଜି କରି ପେଷ୍ଟକେ ଛାଡ଼ି ଦେଇଛେଁ ମୁଇଁ। ଦେଖୁନ୍, ଆମର୍ ଗ୍ୟାସ୍ ପୁରା ହିଁ ଲୋରେ ଅଛି। ତାପରେ ଯେନ୍ ମୁଇଁ ମଗଜ ରଖିଥିଲି, ପିସେଇଦେମି ଏଛେନି।
ହୁଁ।
ଉଇ ନାଇଁ ଲାଗଲା। ଏଟା ଲୋ ଫ୍ଲେମ୍ରେ ହିଁ ହଉଛେ। ଇସ୍, ଆଉ ମୁଇଁ ଯେନ୍ ମଗଜ ଆଜି ପିସେଇଛେଁ। ହ୍ୟାଲୋ ଫ୍ରେଣ୍ଡ, ତ ମୁଇଁ ଏଇଟା ଦେଖୁନ୍, ମସଲା ଆମର ହେଇଗଲାନ, ଚନା ବି ଦେଇଦେଲି। ଆଉ ମୁଇଁ ଏଛିନି ଏଇଟା କଞ୍ଚା ପନିର ଏଇଟା ରାନ୍ଧମି। ହଁ। ଆମେ ଆଜି କଞ୍ଚା ପନିର ରାନ୍ଧିଛେଁ, ଆଉ ଟିକେ ରଖିଛେଁ ଯେ କାଲି ଭାଜିକି ରାନ୍ଧମି ବୋଲଛେଁ। ଆଉ ମୁଇଁ ତାକେ ଏଛିନି ଖାପି ନେମି। ଆଉ ମୁଇଁ ଏଇଟା ଗରମ ମସଲା ଏବେ ଟିକେ ଦେଇ ଦଉଛେଁ, ଗରମ ମସଲା ଅଧା ଦଉଛେଁ। ଆଉ ଏଇଟା ଆମର ଫୁଟିଗଲେ ହେଇଗଲା। ଫୁଟବାର୍ ଲାଗି ଛାଡ଼ିଦେମା। ତ ଆମର ପନିର ଦେଖ, ରେଡ଼ି ହେଇଗଲାନ। ଆଉ।